ଗ୍ରୁପରେ ଛାଡ଼ିବା ମାନେ କ'ଣ?
କଣ ଗ୍ରୁପରେ ଛଡ଼ା?
ଗ୍ରୁପରେ ଛାଡ଼ିବା ମାନେ ଏମାନେ ଆଉ କରିବେ। ଆମେ ଯୋଉ କରୁଥିଲୁ, ତା ବାହାର କରିବାର ରିଜନଟା କ'ଣ? ଲାଷ୍ଟ 15 ଦିନ ଖଟିଛୁ, ଲାଷ୍ଟ ମୁଁ ପଚାରୁଛି, ବାହାର କରିବାର ରିଜନଟା କ'ଣ? ମୁଁ ଦିଅ ସେଇଟା ହେଲା।
ଆପଣ ଯୋଉ କାମ କରିଥିଲେ, ସାଲାରୀ ମିଳେ ନାହିଁ କି?
ହେଲାନି, ସେଇଟା ମୁଁ ପଚାରିବାକୁ କାରଣ କଣ?
ଆପଣ ଯେତେବେଳେ ସାର୍ ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଜଏନ୍ କରୁଛୁ, ଏଟା ହଉଛି ଗୋଟେ ମାନେ
ଥିଲା, ଯଦି କାଟିବାର ଥିଲା ସମସ୍ତଙ୍କୁ କାଟିଲନି, ସମସ୍ତଙ୍କ ସାଲାରୀ ଅଫ୍ କଲନି।
ତାଙ୍କ ବିହେଭିୟର କେମିତି?
ବିହେଭିୟର ମାନେ?
ତାଙ୍କର ଯୋଉ ଅଫର ଲେଟର ଥାଏ, ଅଫର ଲେଟର ଯୋଉ ଡେଟ୍ ଥାଏ, ସେଇ ଡେଟ୍ ଅନୁସାରେ।
କଟିଲୁ କେମିତି, ସେଇଟାର ଆନ୍ସର ମୋର ଦରକାର ହେଲା।
ଆପଣଙ୍କ ନାଁ କଟା ହେଇଛି କି ଏମାନଙ୍କର ରିନ୍ୟୁଆଲ ହବନି?
ତମେ କହିଲ ଆମେ ତମ କଥା ବୁଝିବୁ ବୋଲି।
ଯୁକ୍ତି କରୁଛ।
ତମେ କହିଲ ଆମେ ବୁଝିବୁ ବୋଲି।
ମୋ ଟୋନଟା କେମିତି, ଆପଣଙ୍କ ଟୋନଟା କେମିତି?
ତମ ମୁଁ ରଖିନି ନା ସେଟା କରାହେଇନି ନା ମନା କରାହେଇଛି ନା କଣ କରାହେଇଛି, କଟା ହେଲା ମତେ?
ମୋ ଟୋନଟା
ନା, ସେ କଥା
କଣ କୋଉ କାମଟା କରାହେଇନି? ମଛାଣକୁ ନେଇକି ଆସିଛି ସିଏ।
ହେଲା, ମୁଁ ଏମାନେ ସମସ୍ତେ ଫିଲ୍ଡ ମାନେ
ପର୍ସନାଲ, ସେଠି ପର୍ସନାଲ କାମ।
ମୁଁ ହେଲି ଗୋଟେ କ୍ଲଷ୍ଟର ଲେଭେଲ
ତମ ସହିତ ପର୍ସନାଲି ଯେତେବେଳେ ଆମେ ପ୍ରଥମେ ଜଏନ୍ କରୁ।
କାହିଁକି ଆପଣ ଚିଠି କରି ତାକୁ ସସ୍ପେଣ୍ଡ କଲେନି?
ସାର୍, ଦେଖନ୍ତୁ,
ଆପଣ 14 ଜଣଙ୍କର
ସେ ଭୁଲଟା ଦେଇକି ଗୋଟେ ଆପ୍ଲିକେସନ ଦେଇ
ସେତିକି ଭିତରେ ଗୋଟେ ରହିବା ଦରକାର ଥିଲା କି ଏଇ 14 ଜଣ ଯେତେବେଳେ ଧର ଆପଣ 14 ଜଣଙ୍କୁ ବାହାର କରିବେ, ସେଇ ଭିତରେ କିଛି ଜଣ ପିଲା ଅଛନ୍ତି ଯୋଉମାନେ ଅଲରେଡି ରିଜାଇନ
ଗୋଟେ କଥା ରହିଲା, ସିଏଫ ହେଲେ ଯଦି ବି ମୋ ନାଁରେ କମ୍ପ୍ଲେନ ଦେଲେ କି ବ୍ଲକ ଲେଭେଲ ଷ୍ଟାଫ କିଏ ଜଣେ ବି
ଆମେ ଏତେ ହେଲା, ମୋର ନମ୍ବର ଥିଲା କହିଲା।
ଆମେ ଏଠି ଅଧଘଣ୍ଟା ବସିବୁ। ଅଫିସ ଖୋଲା ଅଛି ଆଜି।
ପହଞ୍ଚୁଛି କୋଉ ଦିନ ମୁଁ ରହିନି ଟ୍ରେନିଂ।
ଆପଣ କେତେଥର ଅଣ୍ଡରଟେକିଂ ଲେଖିଛନ୍ତି?
କେତେଥର ପୂର୍ବରୁ ଲେଖିଥିଲି, ପୂର୍ବରୁ ମୋ ଛୋଟ ଛୁଆ।